ସିଏ ତତେ ମା ବୋଲି ଡାକିବ।
ହଁ।
ହେଲେ ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ।
ଚାନ୍ସ ନାହିଁ।
ଚାନ୍ସ ନାହିଁ। ରଖ। ଦୀପାଳି, ଏ ଦୀପାଳି, ଆରେ ବାହାରେ କାହିଁ ଠିଆ ହେଲୁ? ଭିତରକୁ ଆ। ଏ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ପାଇବ। ହେଲା? ଏ ମା, ସିଆଡ଼େ ମୁହଁ କରି କଣ ଠିଆ ହେଲୁ ଯେ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଓ, ବୁଝିପାରିଲୁ ତାହେଲେ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା। ମାନେ ଗୋଟିଏରେ ଗୋଟିଏ ହଉଛି ମୋ ମା।
ମୋ ମାମା ସେ ଆଙ୍କ ଘରେ ମୋ ମାମାକୁ ଇଏ ମାମା ବୋଲି ଡାକୁଛନ୍ତି। ମୁଁ ଯଦି ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ସେ ମୋତେ ଏତେ ଭଲ ପାଇବେ ଯେ ନାଇଁ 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 ନାଇଁ, ମୁଁ ଏଇ କଣ୍ଡିସନ ଠିକ ଅଛି।
ଆରେ ସିଆଡ଼େ ନେଇ କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି। ଯା ମୋ ମା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି। ଆପଣଙ୍କୁ ଦେଖୁ ଦେଖୁ ହଠାତ୍ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋର ମାମା? କଣ ତାଙ୍କର ପରିଚୟ? ତୋ ମାମା ଏବେ କୋଉଠି? ତାଙ୍କ ନାଁ କଣ?
ନାଇଁ, ମୋ ମାମା ବିଷୟରେ ମତେ କିଛି ପଚାରନ୍ତୁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଝିଅ, ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ଼ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, ବୁଝେଇବା ସଇଲା। ତାଙ୍କ ଘର ଭିତରକୁ ନବୁନୁ, ଖାଇବାକୁ ଦବୁନୁ। ତାଙ୍କୁ ଆଗେ ଘର ଭିତରକୁ ନେ, ପେଟ ପୁରା ଖାଇବାକୁ ଦେ। ସେ ଖାଇସାରୁ, ତାପରେ ତ ମନ ଶାନ୍ତି ହେଲା ଯାଇ ଗପିବ, ସେ ବସିକି ତ ଗପ ଶୁଣିବ।
ଚାଲ ମା, ଘର ଭିତରକୁ ଚାଲ।
ମୁଁ ମେଡିକାଲ ଯାଉଥିଲି, ଦୀପାଳିକି ନେଇ ଘରକୁ ପଳେଇ ଆସିଲି। ସେପଟେ ମେଡିକାଲ ଯିବା ପରେ ଲେଟ୍।
ଆରେ ଆଗେ ଯା।
ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ ମିଶିକି ଖାଇନେବ, ମତେ ଅପେକ୍ଷା କରିବ।
ସେଇଟା କଣ କେବେ ହେଇପାରିବ? ତୋ ବିନା ମୁଁ ଖାଇପାରିବି?
ମା, ତୋ ତୋ ଦେହଟା ଖରାପ।
ଖରାପ ହେଇଯାଉ ମୋ ଦେହ।
ତୋ ମୋର
କୃଷ୍ଣ।
ହଁ।
ଚାଲ ମା, ଘର ଭିତରକୁ ଚାଲ। ଦୀପାଳି, ଦୀପାଳି, ଏ ସତ କହ, ସତ କହ, ତୁ କିଏ? ତତେ ଛୁଁ ଛୁଁ ମତେ ଯେମିତି ଲାଗିଲା।
କଣ ଲାଗିଲା? କଣ ଲାଗିଲା ଆପଣଙ୍କୁ? ସତ କୁହନ୍ତୁ, କଣ ଲାଗିଲା?
ଆରେ ନାଇଁ, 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 କିଛି ନାହିଁ, କିଛି ନାହିଁ।
ଆପଣ ନିଶ୍ଚୟ ମତେ କିଛି ଲୁଚଉଛନ୍ତି।
ଆରେ ନାଇଁ ନାଇଁ, କିଛି ନାହିଁ, ଲୁଚେଇବି କଣ? କିଛି ନାହିଁ ମା, କିଛି ନାହିଁ।
ତାହେଲେ ମତେ ଛୁଁ ଛୁଁ ଆପଣ ଏମିତି ଚମକି ଉଠିଲେ କାହିଁକି? କାହିଁକି ହଠାତ୍ ମୋ ପରିଚୟ ଖୋଜିଲେ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କହୁଛି ତ କିଛି ନାହିଁ। କିଛି ଥିଲେ ତ ଉତ୍ତର ଦେଇଥାନ୍ତି। କିଛି ନାହିଁ ରେ ମା, କିଛି ନାହିଁ।
ମୁଁ ଯଦି ଅନ୍ୟ କେହି ନହେଇ ଆପଣଙ୍କ ନିଜ ଝିଅ ହୋଇ
ମୋ ଝିଅମାନଙ୍କ କଥା କିଛି କହନା। ମୋ ଝିଅମାନଙ୍କ କଥା ମୋର ମନେ ପକାନା, କିଛି କହନା ମୋ ଝିଅମାନଙ୍କ କଥା।
ତାମାନେ ଆପଣଙ୍କର ଝିଅ ବି ଥିଲେ?
ହଁ, ଥିଲେ। ଦି ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ଏ ସଂସାରର ଭିଡ଼ ଭିତରେ ମୋ ଝିଅମାନେ, କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଇପାରୁନି, କୋଉଠି ବି ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ମୋ ବଡ଼ ଝିଅ ପୂଜାର ଜନ୍ମଦିନ।
ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଗୋଟାଏ ଅସହାୟ ମା ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ମା ମାନେ ଯୋଉଠି ଥାନ୍ତୁ, ଯେମିତି ଥାନ୍ତୁ, ଭଲରେ ଥାନ୍ତୁ। ଜଗନ୍ନାଥ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ଭଲରେ ଥାନ୍ତୁ। ଛାଡ଼ ସେସବୁ କଥା। ଆଚ୍ଛା ମା, ତୁ କିଏ, ତୋ ପରିଚୟ କଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ ହେଉଛି ମୋ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀକୁ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ଼ ଝିଅ ପୂଜା। ମୁଁ ତତେ ପୂଜା ଡାକିବି।
ଏତେ ବଡ଼ ଭାଗ୍ୟ ମୋର ନାହିଁ ଯେ ମୁଁ ଆପଣଙ୍କ ବଡ଼ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା? ମୋ କୃଷ୍ଣ ତତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୁଁ ତତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏକଥା ଯେମିତି ମୋ କୃଷ୍ଣ ଜାଣି ନପାରେ। ମୋର ଦିଟା ଝିଅ ଥିଲେ ବୋଲି ମୋ କୃଷ୍ଣ ଏକଥା ଜାଣିନି।
କେମିତି ଜାଣିନାହାନ୍ତି ସେ? କୃଷ୍ଣ ଭାଇ କଣ ଆପଣଙ୍କ ନିଜ ପୁଅ ନୁହନ୍ତି?
କହିବି ରେ ମା, ମୁଁ ତତେ ଗୋଟି ଗୋଟି କରି ସବୁ କହିବି, ତୁ ଶୁଣିବୁ। ତୁ ଆଗ ଆସିଲୁ, ମୋ ହାତ ଦେଇ ପଖାଳ ପାଣି ଗଣ୍ଡେ ଖା, ତାପରେ ମା ଝିଅ ବସି ଗପିବା।